Hello everyone, I am Asit and this is my YouTube channel. So ଆଜି ଆମେ ଦେଖିବା କି ସ୍ୟାଗ୍ କେମିତି ଆମେ ଚେକ୍ କରିବା। ତ ସ୍ୟାଗ୍ ଚେକିଂର ଗୋଟେ କମନ୍ ମେଥଡ଼ ଅଛି, ତାକୁ ଆମେ କହୁଛେ ସାଇଟ୍ ମେଥଡ଼। ତ ଆଜି ଆମେ ଡିସ୍କସ୍ କରିବା ଏ ସାଇଟ୍ ମେଥଡ଼ଟା କ'ଣ ବା ଏ ସାଇଟ୍ ମେଥଡ଼ ସାହାଯ୍ୟରେ ଆମେ କେମିତି ଗୋଟେ କଣ୍ଡକ୍ଟରର ସ୍ୟାଗ୍ଟା ପରଫେକ୍ଟ ଅଛି କି ନାହିଁ, ସେଟା ଆମେ କେମିତି ଚେକ୍ କରିବା। ସୋ ଏଥିପାଇଁ ଆମକୁ ଦୁଇଟା ଉଡ଼େନ୍ ଷ୍ଟ୍ରିପ୍ ଦରକାର ବା ଆମେ କାଠର ଦୁଇଟା ପାତିଆ ଆମେ ଯେଉଁଟା କହୁଛେ, ସେ ଉଡ଼େନ୍ ଷ୍ଟ୍ରିପ୍ ଦୁଇଟା ଆମ ଦରକାର। ଏଇଟା ହେଉଛି wooden strip 1, wooden strip 2, ଆଉ ଏଇଟା ହେଉଛି ଆମର ପୋଲ୍। ଏ ଦୁଇଟା ଆମର ପୋଲ୍ ଷ୍ଟ୍ରକ୍ଚର୍ ଆଉ ଏଇଟା ଆମର କଣ୍ଡକ୍ଟରର ଟ୍ରାଜେକ୍ଟୋରି। ତ କଣ୍ଡକ୍ଟର ଆମର ଏମିତି ଗୋଟେ ପାଥରେ ଅଛି। ଏଇଟା ଆମର ନର୍ମାଲ ବା ନ୍ୟାଚୁରାଲ ଗ୍ରାଉଣ୍ଡ ଲେବୁଲ୍ ଆଣ୍ଡ ଏଇ ପଏଣ୍ଟଟା ହେଉଛି ଆମର ଏଇ ସ୍ପାନ୍ର ସେଣ୍ଟର ପଏଣ୍ଟ ବା mid point. This is called as center point or mid point of the span. So ଆପଣମାନେ ବୁଝିପାରିଲେ, ଏଇଟା ହେଉଛି ଆମର pole, this is conductor, the red mark is conductor, ଆଉ ଏଇଟା ହେଉଛି ଆମର ଉଡେନ୍ ଷ୍ଟ୍ରିପ୍। ତ ଏ ଉଡେନ୍ ଷ୍ଟ୍ରିପ୍ର ଲେନ୍ଥ ଆମେ ଏମିତି ସିଲେକ୍ଟ କରିବା which is equal to the minimum ground clearance of a conductor. ମାନେ ଏଇଟା ହେଉଛି minimum ground clearance of a conductor as per IE rules. ମନେ କରାଯାଉ ଏଇ ଗ୍ରାଉଣ୍ଡ କ୍ଲିୟରାନ୍ସଟା ଆମର 8 ମିଟର ହେବା ଦରକାର ମିନିମମ୍ ଏଇ ମିଡ୍ ପଏଣ୍ଟରୁ। ତ ସେଇ ଉଡେନ୍ ଷ୍ଟ୍ରିପ୍ର ଲେନ୍ଥ କେତେ ହେବ ନା 8 ମିଟର୍ସ। ତ ଆମେ କ'ଣ କରିବା, ଗୋଟେ ଉଡେନ୍ ଷ୍ଟ୍ରିପ୍ ଦୁଇଟା ସିଲେକ୍ଟ କରିବା ଯାହାର length is equal to minimum ground clearance of a conductor as per IE rules. ତ ସେ ଦୁଇଟା ଷ୍ଟ୍ରିପ୍କୁ ଆମେ କ'ଣ କରିବା, ତ ଆମ ଦୁଇଟା ସ୍ପାନ୍ ଯେଉଁ ଗୋଟେ ଯେଉଁ ସ୍ପାନ୍ ରହୁଛି, ତ ସେ ସ୍ପାନ୍ର ବୋଥ୍ ସାଇଡ଼୍ ଯେଉଁ ଦୁଇଟା ବୋଥ୍ ପୋଲ୍ ରହୁଛି, ତ ସେଇ ପୋଲ୍ର ପାରାଲାଲି ହିଁ ଆମେ ତାକୁ ପ୍ଲେସ୍ କରିବା ନିୟର ଟୁ the poll. ଏଇ ଯେମିତି ପ୍ଲେସ୍ ହେଇଛି, ଏଠି ଗୋଟେ, ଏଠି ଗୋଟେ। ସୋ ପୋଲ୍ର ପାଖରେ ଆମେ ଏଇ ଦୁଇଟା ଉଡ଼େନ୍ ଷ୍ଟ୍ରିପ୍କୁ ପୁରା ପୋଲ୍ ସହିତ ପାରାଲାଲ କରି ବା ଗ୍ରାଉଣ୍ଡରୁ ଭର୍ଟିକାଲ କରିକି ଆମେ ତାକୁ ସିଧା ଛିଡ଼ା କରିବା। ତ ଏଇଟା ହେଉଛି ଆର ଲେନ୍ଥ ହେଉଛି କେତେ ନା ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସର ଲେନ୍ଥ ଯେତିକି ସେତିକି। ତ ଏବେ ଆମେ ଦେଖିବା କି ଆମେ ସ୍ୟାଗ୍ଟା କେମିତି ମେଜରମେଣ୍ଟ କରିବା। ତ ଆମର କ'ଣ ହେଲା ନା ଦୁଇଟା ସାଇଡ଼୍ରେ ଦୁଇଟା ଉଡ଼େନ୍ ଷ୍ଟ୍ରିପ୍ ରହିଗଲା। ତ ଏଠି ମନେକର ମୁଁ ଠିଆ ହେଇଛି, ତ ସ୍ୟାଗ୍ କେମିତି ମେଜରମେଣ୍ଟ କରିବି ଠିକ୍ ଅଛି କି ନାହିଁ? ତ ମୁଁ କ'ଣ କରିବି ନା ଏଇଠୁ ଠିଆ ହେଇକରି ଏଇ ଲାଇନ୍ଟାକୁ ବା ଏଇ କଣ୍ଡକ୍ଟରଟାକୁ ଷ୍ଟଡ଼ି କରିବି କି ଏ କଣ୍ଡକ୍ଟରର ଯେଉଁଠି ମ୍ୟାକ୍ସିମମ୍ ସ୍ୟାଗ୍ ପଏଣ୍ଟ ଆମେ ସେଇଟା ଦେଖିପାରିବା, ଭିଜୁଆଲି ଆଜ୍ୟୁମ୍ କରିପାରିବା କେଉଁଠି କଣ୍ଡକ୍ଟରର ବଟମ୍ଟା ଲୋଏଷ୍ଟ ଲେବୁଲରେ ଅଛି। ନର୍ମାଲି ଏଇଟା ମିଡ୍ ପଏଣ୍ଟରେ ଥାଏ। ତ ସେଇଟାକୁ କ'ଣ କରିବା, ଆମେ କମ୍ପେୟାର କରିବା ଏଇ ଉଡ଼େନ୍ ଷ୍ଟ୍ରିପ୍ର ଟପ୍ ବା ଏଇ ଉଡ଼େନ୍ ଷ୍ଟ୍ରିପ୍ଟାକୁ ଆମେ ଟାର୍ଗେଟ୍ ବୋଲି ବି କହୁଛେ, ଆଉ ଗୋଟେ ଅନ୍ୟ ନାମ ଅଛି ଟାର୍ଗେଟ୍। ତ ଏହି ଟାର୍ଗେଟ୍ର ଅପର ଏଣ୍ଡ ବା ଟପ୍ ଏଣ୍ଡକୁ ଆମେ ଏହା ସାଙ୍ଗରେ କମ୍ପେୟାର କରିବା। ତ କମ୍ପେୟାର କଲା ପରେ ଆମେ ଜାଣିପାରିବା କି ଏଇ ଯେଉଁ ମିଡ଼୍ ପଏଣ୍ଟଟା ଏଇ ଟପ୍ରୁ ତଳକୁ ଅଛି କି ଉପରକୁ ଅଛି। ଯଦି ଏଇ ଟପ୍ରୁ ତଳକୁ ଅଛି, ତାମାନେ ଆମେ ଜାଣିବା କ'ଣ ନା ଏଠି ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ତାରଟାକୁ ଆଉ ଟିକେ ଟେନସନ୍ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଏଇ ଯେଉଁ କଣ୍ଡକ୍ଟରଟା ଆମର ଏଇ ଲାଇନ୍ ସହିତ ମ୍ୟାଚ୍ କରିବ। ଠିକ୍ ଅଛି। ତ ଯଦି ଏଇ କଣ୍ଡକ୍ଟରଟା ଏଇ ଲାଇନ୍, ଏଇ ଯେଉଁ ଲାଇନ୍ଟା ଡଟେଡ଼ ଲାଇନ୍ ବା ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଲାଇନ୍ଟା ଏଇ ଲାଇନ୍ ଉପରକୁ ଥବ ବା ୟା ସାଙ୍ଗରେ ଆମେ କମ୍ପେୟାର କରିବା, ଦେଖିବା କି ଏଇ ଯେଉଁ ମିଡ଼୍ ପଏଣ୍ଟଟା ବା ଲୋଏଷ୍ଟ ସ୍ୟାଗିଂ ପଏଣ୍ଟଟା ଆମର ଏଇ ଯେଉଁ upper end of the strip ବା ଟାର୍ଗେଟ୍ ତାଠାରୁ ଉପରକୁ ଅଛି, ତ ଆମେ ଜାଣିବା କି ଆମର ସ୍ୟାଗ୍ ଓକେ ଅଛି ବା ଚଳିବ। ଯଦି ଆପଣ ସାଇଟ୍ରେ ଫିଲ୍ କରୁଛନ୍ତି କି ଟିକେ ଟେନସନ୍ ଅଧିକ ହେଇଛି, ତ ଆମେ କ'ଣ କରିବା ନା ଟିକେ ଆଡ଼ଜଷ୍ଟ କରିକି ଟିକେ ଅଧିକ ସ୍ୟାଗ୍ ରଖିପାରିବା, କିନ୍ତୁ ସେ ସ୍ୟାଗ୍ଟା ଏଇ ଯେଉଁ ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସର ଲେବୁଲ୍ ଠାରୁ ତଳକୁ ଯିବା କଥା ନୁହେଁ। ତ ଏହି ୱେରେ ଆମେ କ'ଣ କରିବା ନା ସ୍ୟାଗ୍କୁ ଚେକିଂ ବା ଆଡ଼ଜଷ୍ଟ କରିପାରିବା। ତାକୁ ମୁଁ ଡିଫାଇନ୍ କରୁଛି। ତ ଫାଷ୍ଟ କ'ଣ ହେଲା ନା wooden strip are used as targets and the length of each such target is equal to the minimum clearance required from the ground, and then these wooden strips are placed along the poles vertically at each end of the span, at each end of the span, so that the distance Of the upper end of the target, the distance of the upper end of the target and the conductor at the poles is equal to the required sag. ତ ଏଇ ଯେଉଁ ଡିଷ୍ଟାନ୍ସଟା ଆମର ରହିଲା, ଏଇ ଯେଉଁ ଡିଷ୍ଟାନ୍ସଟା ଏତିକି, ତ ୟାକୁ କ'ଣ ଆମେ କହୁଛେ ନା sag. Okay, so these wooden strips are placed along the poles vertically at each end of the span, okay, so that the distance of the upper end of the target and the conductors at the poles is equal to the required sag, and the conductor is said to be correctly sagged. ବା ଏଇ ଯେଉଁ ସ୍ୟାଗ୍ଟା କଣ୍ଡକ୍ଟର କରେକ୍ଟ ଅଛି ଆମେ କେତେବେଳେ କହିବା? When its lowest point, ଏଇଟା ହେଉଛି lowest point, when its lowest point in the span is in the line of the top of the targets. ତ ଏଇ ଯେଉଁ ଲୋଏଷ୍ଟ ଏଣ୍ଡଟା କ'ଣ ହେବ ନା ଏ ଯେଉଁ ଟପ୍ ଅଫ୍ the target, ଏ ଯେଉଁ ଟାର୍ଗେଟର ଟପ୍ ସହିତ ଗୋଟେ ଲାଇନ୍ରେ ରହିବ, ସେଟା ଆମେ ଏଇଠି ଠିଆ ହେଇକି ଗୋଟେ ଏଣ୍ଡରେ ଠିଆ ହେଇକି ଆମେ ସେଟାକୁ ଭିଜୁଆଲି ଆମେ ସେଟାକୁ ଅବଜର୍ଭ କରିପାରିବା। So this can be viewed from one end of the span to the other. ଯଦି ଆମେ ଏପଟେ ଠିଆ ହେବା ତ ଏଇ ଷ୍ଟ୍ରିପ୍ ଅନୁସାରେ ଆମେ ଆକୁ କମ୍ପେୟାର କରିପାରିବା। ଯଦି ଆମେ ଏପଟେ ଠିଆ ହେବା ତ ଏଇ ଷ୍ଟ୍ରିପ୍ ଅନୁସାରେ ଆମେ ଏଇ ସ୍ୟାଗ୍ ପଏଣ୍ଟଟାକୁ ବା ମିନିମମ୍ ସ୍ୟାଗ୍ ସେଟାକୁ କମ୍ପେୟାର କରିପାରିବା। ତ ଇନ୍ this method ଆମର sag checking and sag adjusting is done. This is called a sight method. So I think you everybody will be benefited by this video and many of your doubts will be cleared after watching this video. So I want you to go through this video 2 times so that you can thoroughly study the concept, and if you have any doubt you can contact me personally. Thank you guys.